Hello friends, good morning, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଆମେ ଅଛୁ କୁଫରିରେ।
ଏବେ ଆମେ ଘୋଡ଼ାରେ ଯାଉଛୁ 300 ମିଟର, ମାନେ ଘୋଡ଼ାରେ ଉପରକୁ ଯାଉଛୁ ପୁରା ଟପ୍କୁ ଭ୍ୟୁ ପାଇଁ। ये मेरा घोड़ा ये है। के देखो, ଆମ ଦି ଜଣ ତମର। हाय, मैं घोड़े पे बैठ रहा हूँ। ଏବେ ଆମେ ପୁରା ପାହାଡ଼ ଉପରକୁ ଯାଉଛୁ। ବହୁତ ଜୋରସେ ଥଣ୍ଡା ବି, ଯେତେ ଯେତେ ଉପରକୁ ଯାଉଛୁ ସେତେ ସେତେ ଥଣ୍ଡା ବି ଲାଗୁଛି। ଆଉ ଯାଉଛୁ ଆମେ ଘୋଡ଼ାରେ। ବେଲେ ଏ ଦି ଜଣଙ୍କର, ଆମେ ଯୋଉ ଘୋଡ଼ାରେ ଯାଉଛୁ ତାଙ୍କ ନାଁ ହେଉଛି ବେଲେ, ଆଉ ସେମାନେ ଯୋଉ ଘୋଡ଼ାରେ ଟାଇଗର। ବେଲେ, ସ୍ଲୋ ଚଲନା। ହିନ୍ଦୀ ବୁଝୁଛନ୍ତି, ଓଡ଼ିଆ ବୁଝୁନାହାନ୍ତି ନାଇଁ।
ଏବେ ଆମେ ଉପରେ ପହଞ୍ଚିଗଲୁ, ପୁରା ଉପରେ। ତ ତଥାପି ଆହୁରି ଉପରକୁ ଯିବାର ଅଛି ଆମକୁ। ଏଇ ଯାଏ ହିଁ ଘୋଡ଼ା ଆସିଲା, ୟା ପରେ ଆଉ ଘୋଡ଼ା ଯିବନି ଉପରକୁ। ତ ଏବେ ଆମେ ଚାଲି ଚାଲି ଉପରକୁ ଯିବୁ ଆହୁରି। ଆଉ ଯେତେ ଯେତେ ସନ୍ଧ୍ୟା ହେଉଛି ଆଉ ଉପରକୁ ଯାଉ, ସେତିକି ଥଣ୍ଡା ବି ଲାଗୁଛି। ଦେଖନ୍ତୁ, ଲୋକମାନେ ବି ଯାଉଛନ୍ତି ଏଇପଟେ। ତ ଉପରେ କ'ଣ ଅଛି ତ ଜଣା ନାହିଁ, କିନ୍ତୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଉପରକୁ ଆଉ।
ଏଇଟା ହେଉଛି ଚମରି ଗାଈ। ସମସ୍ତେ ଜାଣିଥିବେ ଏଇଟା ଚମରି ଗାଈ ବୋଲି, ମୁଁ ଦେଖାଉଛି, ବଟ୍ ସିମଲାରେ ବହୁତ ପରିମାଣରେ ଥାନ୍ତି ଚମରି ଗାଈ ବା। ସେ ଯାହା ବି ହେଇଥାଉଛି। ପୋଡ଼ ମକା ନା, ଆଉ କଷି ନାହିଁ, ପାକଳ। ଆଜି ପୋଡ଼ା ଖାଇବେନି।
अब भी खट्टे नहीं करती होगी, खट्टे में तेज इतना याद है ना।
Selfie stick, tripod, selfie sticks, hand gloves, cap, muffler, टोपी।
टी, कॉफी, मैगी, कुछ खाने पीने सर बैठो।
ତ ଉପରେ ଏସବୁ ଅଛି, ଛୋଟ ଛୋଟ ସପ୍ ଅଛି ଆଉ ଫାଷ୍ଟଫୁଡ଼୍ ଦୋକାନ ଅଛି। ଖାସ କରିକି ମ୍ୟାଗି ଆଉ ମୋମୋସ୍ ଅଧିକା ମିଳୁଛି ଏଇଠି।
ଦେଖନ୍ତୁ, ସମସ୍ତେ ଲେନ୍ସ ସାହାଯ୍ୟରେ ସବୁ ପାହାଡ଼ ଦେଖୁଛନ୍ତି। ସିମଲା ବର୍ଡର, ଚୀନ ବର୍ଡର, କେଦାରନାଥ ପାହାଡ଼, ବଦ୍ରିନାଥ ପାହାଡ଼ ସବୁ ଦେଖୁଛନ୍ତି।
କିଲୋ।
ଗ୍ଲୋଭ୍ସ କାଢ଼ିଦେବେ, ଗ୍ଲୋଭ୍ସ ଥିଲେ ଖାଇ ହଉନି। ହଁ, ରୁମ୍ ପକେଟରୁ କାଢ଼ିଦେବେ। ବେକର ହଁ, ବର୍ତ୍ତମାନ ତଳକୁ।
ଆଉଥରେ।
ଫାର୍ଷ୍ଟ ଟାଇମ୍ ଘୋଡ଼ାରେ ବସୁଛି।
କେମିତି ଲାଗୁଛି ଘୋଡ଼ାରେ ବସିକି?
ବହୁତ ଖୁସି ଲାଗୁଛି, କିନ୍ତୁ ଡର ବି ଲାଗୁଛି, କାଳେ ଗଳେଇ ଦେବ। ବହୁତ ଡାଉନ୍ ରାସ୍ତା ନା। भैया, हम चारों का फोटो ले लो ना।
एक ही फोटो ले लो चारों का।
लाइन में खड़ा करके।
भैया, लाइन में खड़ा करके।
कोई बात नहीं, आप उसे एक फोटो ले लो।
दो तीन हो रहा है वीडियो ऑलरेडी।
टाइगर क्या
वीडियो ऑलरेडी चल रहा है, सिर्फ दिखा दो।
टाइगर आप ना लो ना अपने हाथ से पकड़ो। आगे पकड़ो उसको।
हाँ हाँ, नहीं पड़ी नहीं। हाँ, नहीं नहीं, चलची ମୁଁ ଚାଲୁଛି।
ଏତିକି ଏତିକି।
ସେତିକି ସେତିକି କହ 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 କହ।
ବହୁତ ମଜା ଲାଗୁଛି ଆଉ ଡର ଲାଗୁଛି, କାରଣ ତଳକୁ ରାସ୍ତା ପୁରା ଡାଉନ୍ ଆଉ ରାସ୍ତା ମାନେ ସିଧା ସିଧା ରାସ୍ତା ନାହିଁ, ପଥର ପଡ଼ିଛି, ତ ବହୁତ ଡର ଲାଗୁଛି।
चल मेरे कौन
ଏ ସାଇଡ୍ ମତ
ये कहीं नहीं जाएगा, सीधा बैठो।
ସେ ତାଙ୍କ ରାସ୍ତା ଜାଣିଛନ୍ତି, ତୁ ଗଲୁ ସିଧା ପୋ।
कैसी लग रही है? कुहा बहुत बढ़िया। ଗୁଗୁଲ ହି, କେମିତି ଲାଗୁଛି? କେମିତି ଲାଗୁଛି? ମତେ ଲାଗୁଛି ମୁଁ ସ୍ୱର୍ଗରୁ ଓହ୍ଲଉଛି ଧୀରେ ଧୀରେ କି। ନାଇଁ, ତମକୁ ନାଇଁ, ସୋନାଲିକୁ।
ହଁ।
ହଉଛି।
ହୁଁ, ହଉଛି ହଉଛି।
କେତେ ମିନିଟ୍ ହେଲା?
କେତେ ମିନିଟ୍ ଦେଖାଉନି, ବଟ୍ ଦେଖାଉଛି। ଘୋଡ଼ା ଆସିବନି।
ନା, ତମର ହବ, ଗଳି ପଡ଼ିବ। ବର୍ତ୍ତମାନ ଆମେ ସମସ୍ତେ ତଳେ ପହଞ୍ଚିଗଲୁ। ଓହୋ, ବହୁତ ଜୋରସେ ଥଣ୍ଡା ଏ ଜାଗାରେ। ନାକରୁ ପାଣି ବାହାରିଲାଣି ମୋର ଲୋ ମା। କେମିତି ଲାଗିଲା ସୋନାଲି?
ଆରେ, ଆଡଭେଞ୍ଚର ମସ୍ତ ବି ଲାଗିଲା, ଡର ବି ଲାଗିଲା।
ଡର ବି ଲାଗୁଛି ନା? ଏଇ ଜାଗା ତ ଖାସ କରି ବହୁତ ଡର ଲାଗୁଛି ନା। ସାରି ଘୋଡ଼ା, ଏଠି ସବୁ ଘୋଡ଼ା ଥୁଆ ହେଇଛି। ଆପଣମାନେ ଯେବେ ବି ଆସିବେ, ଏଠୁ ଘୋଡ଼ା ନେଇକି ଯିବେ। 500 ଟଙ୍କା ଘୋଡ଼ା ଗୋଟେ। ଟୋଟାଲ କଭର କରିବେ ତାହେଲେ 1500 ଟଙ୍କା, କିନ୍ତୁ ଗୋଟେ ଥର ବି କଭର କଲେ ବହୁତ ଭଲ ଲାଗୁଛି। ଗୋଟେ ଥର ଖାଲି ଘୋଡ଼ା 300 ମିଟର ଯିବାକୁ 500 ଟଙ୍କା, ମାନେ ବହୁତ ମଜା ଲାଗୁଛି।